ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସଭେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଏଇଟା ଆସିଯାଇଛୁ ପୁନେ। ପୁନେର କେନ୍ କେନ୍ ଜାଗା ଆଜି ଆମେ ବୁଲି ଦେଖ୍ମା, ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ଦେଖବାକେ ପାଇବେ, ଯେନ୍ ଯେନ୍ ଜାଗା ବି ଯିମୁ। ତ ଫାଷ୍ଟ ଆସିଛୁ ଆମେ ପୁନେର ଇସ୍କନ ମନ୍ଦିର। ତ ଇନୁ ଦେଖୁନ୍, ମନ୍ଦିରକେ ଚଢ଼ଲା ପରେ ଦେବକୀ ଆଉ କାହ୍ନା ଭଗବାନଙ୍କର ଗୋଟେ ବହୁତ ସୁନ୍ଦର ପ୍ୟାରା ଚିତ୍ରଟେ ଦେଖିଲୁ। ତାପରେ କାଲିଆ ଭଗବାନଙ୍କର, ବଳଭଦ୍ର, ସୁଭଦ୍ରା, ରାଧା ମାଧବ ଆଉ କୃଷ୍ଣ, ରାଧାକୃଷ୍ଣ ସଭିଙ୍କର ଫଟୋ ଇନୁ ଦେଖବାର୍କେ ପାଇବେ। ବହୁତ ଶାନ୍ତ ଜାଗା ଆଉ ସବୁବେଲେ ଇନୁ ହରେ କୃଷ୍ଣ ହରେ ରାମ ଜପ ଚାଲିଛେ। ଆଉ ଆମେ ଆସିଲା ବେଲେ ତ ଭିଡ଼ କିଛି ନାଇଁ, ଧୀରେ ଧୀରେ ବହୁତ ଲୋକ ଆସିଲେ। ଆଉ ଏଇଟା ଦେଖୁନ୍, ଗୁରୁଦେବଙ୍କର ମୂର୍ତ୍ତି ଇନୁ। ତାପରେ ଇନୁ ଏତେ ଶାନ୍ତି ଲାଗଲା ଯେ ବହୁତ ବଢ଼ିଆ ଲାଗଲା ପୁରା। ଦିନ ସାରା ଟାଇମ୍ ନାଇଁ ଥାଇ, ନହେଲେ ବସିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ତ ଇନୁ ଘାଏ ବାଗିର୍ ବସ୍ଲୁ ଆଉ ଭଗବାନଙ୍କର ନାମ ଟିକେ ନେଲୁ। ତାପରେ ଏଇଟା ବାହାରି ଗଲୁ ଫେର୍ ବୁଲବା ଲାଗି, ଆମକୁ ତ ଆଗକେ ବୁଲବାର ଅଛି। ତାପରେ ଏଇଟା ବାହାରି ଗଲୁ। ବାକି ପାଖେ ଆଉ ଗୋଟେ ତିରୁପତି ବାଲାଜୀ ମନ୍ଦିର ଅଛି। ତ ଇନୁ ତ୍ରାପା ଟିକେ ବହି ମାନେ ଦେଖିଲି ଭଗବାନଙ୍କର। ତାପରେ ଏଇଟା ଦେଖୁନ୍, ମନ୍ଦିର ଏରିଆ ଉପରେ ଥାଇକିରି ମୁଇଁ ଦେଖେଇ ଦଉଛେଁ, ତଲୁ ତ ବିଲକୁଲ ବୁଲି ନା ହୁଏ। ଯେଡ଼ିଟେ ଏରିଆ ଯେ ବହୁତ ଜାଗା ଇନୁ, ଆଉ ଇନୁ ସବୁ ସୁବିଧା ଅଛି, ଭୋଗ ବି। ତ ଆମେ ଇନୁ ଆଉ ନାଇଁ ଉଠିନୁ, ଆମକୁ ବୁଲବାର ଥିଲା ବୋଲିକିରି। ତାପରେ ଏଇଟା ଦେଖୁନ୍, ଏରିଆ ପୁରା ଗାର୍ଡେନଟା ପୁରା ବଢ଼ିଆ ଅଛି। ଆଉ ଇନୁ କୃଷ୍ଣ ଭଗବାନଙ୍କର ବାଲ୍ୟ ଲୀଳା ମାନେ ସବୁ ଚିତ୍ରାଙ୍କନରେ ଦେଖେଇ ଦେଇଛନ୍। ବହୁତ ବଢ଼ିଆ ଲାଗୁଥିଲା ଦେଖିକିରି ଆଉ ବହୁତ ଶାନ୍ତ ଏରିଆ। ତ ଚାଲୁନ୍ ଦେଖମା କେନ୍ କେନ୍ ଜାଗା ଆମେ ଗଲୁ। ତ ଇନୁ ସବୁ ଫଟୋ ମାନେ ଦେଖି ଦେଖି ଗଲୁ। ଆଉ ସିଆଡ଼େ ଅଛି ଆମର୍ ବାଲାଜୀ ମନ୍ଦିର, ତ ସେନ୍କେ ଗଲୁ ଆଉ ସେନୁ ବି ବହୁତ ବଢ଼ିଆ ଲାଗଲା। ଫଟୋ ଫୁଟା ଟିକେ ରଚେ, ଭିଡ଼ିଓ ଟିକେ ଟିକେ କଲୁ, ଫଟୋ ମାନେ ବି ଉଠାଲୁ।
ତ ଏଇଟା ଆମେ ପୁନେର ଇସ୍କନ ମନ୍ଦିରକେ ଆସିଛୁଁ ବୁଲି, ଆଉ ବହୁତ ବଢ଼ିଆ ଅଛି। ଆଉ ଏଇଟା ତିରୁପତି ବାଲାଜୀ ଅଛନ୍, ସେ ମନ୍ଦିର ବି ଅଛି ଇନୁ। ବଢ଼ିଆ ବନା ହେଇଛି ମନ୍ଦିର। ଚାଲୁନ୍।
ଜୟ ଗରୁଡ଼ ଭଗବାନ।
ତମେ ପାନ୍ ଟିକେ ଥୁକି ପାରବ କି କିଛି ପକେଇ ପାରବ, ପକେଇଦେବେ ତମେ।
ହେ ଦେ ପାନି ଅଛି ଯେ।
ତାପରେ ଇନୁ ବସିଥିଲୁ ଟିକେ, ଫଟୋ ଟିକେ ବି ହେଲୁ ଇନୁ। ଆଉ ଇନୁ ତାରାପା ଦେଖାଲି, ଚଢ଼େଇ ଚୁଡ଼େଇ ନିକା ପୁରା କେତେ ବେଲୁ ବସିଥାନ୍, ବିଲକୁଲ ନାଇଁ ଉଠୁଥାଇ। ତାପରେ ବେଲେ ଏଟା ଟିକେ ବାଗିର୍ ଫଟୋଟେ ନେବେଲି। ତାପରେ ଏଇଟା ଗୋଶାଲା ବି ଅଛି ଇନୁ, ଗୋ ସେବା ବି ଇନୁ କରୁଛନ୍। ବହୁତ ବଢ଼ିଆ ଲାଗଲା ଏ ଜାଗାରେ। ଇସ୍କନ ମନ୍ଦିର ବହୁତ ବଢ଼ିଆ ଲାଗ୍ସି। ତାପରେ ପଲେଇ ଆସିଲୁ ଆମେ ୱାର୍ ମେମୋରିଆଲ, ନ୍ୟାସନାଲ୍ ୱାର୍ ମେମୋରିଆଲକେ। ତ ସେନ୍କେ ଆସିଲୁ ଏଇଟା, ଆଉ ସାଇଡ଼୍ରେ ଗାଡ଼ି ରଖିକିରି ଆମେ ଯାଉଛୁ ସେ ଜାଗାକେ। ଆଉ ଇନୁ ବି ତାମାନେ ଆର୍ମି କ୍ୟାମ୍ପର ନେଇକା ସବୁ ମ୍ୟୁଜିୟମ୍ ବି ଆଉ ସବୁ ଅରିଜିନାଲଟା ବି ଅଛି ଇନୁ। ତ ପହିଲା ତ ଏଣ୍ଟ୍ରି ଫିସ୍ ଭିତରକେ 20 ଟଙ୍କା ଲେଖା ବୋଲିଥିଲେ। ତାପରେ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍, ୱାର୍ ମେମୋରିଆଲ ବେଲେ ସେନୁ ସେଟାକେ ସବସ୍କ୍ରାଇବ୍ କରିଦେଲେ କି ବିଲକୁଲ କିଛି ନାଇଁ ଲାଗେ। ତ ସେଟା ତାପରେ ସେନୁ ସବୁ କରା ଧରା ଯେନ୍ଟା ତାଙ୍କର ନିୟମ କାନୁନ ସେଟା କଲୁ। ଆଉ ତାପରେ ଏଇଟା ଭିତରକେ ଗଲୁ ଦେଖୁନ୍। ଆଉ ଇନୁ ବି ବହୁତ ବଢ଼ିଆ ଲାଗଲା ଦେଖିକିରି, ଆମର୍ ଦେଶ ଲାଗି ଲୋକ୍ କେତେ ଲୋକ୍ ବଳିଦାନ ଦେଇଛନ୍, ସବକର୍ ମୂର୍ତ୍ତି ମାନେ ବି ଅଛି ଇନୁ। ଆଉ ଯେନ୍ ଯୁଦ୍ଧ ବି କେତେ ସାଲେ କାଣା ହେଇଥିଲା ସବୁ ଇନୁ ଅଛି। ତ ଏଇଟା ଗୋଟେ ବି ଜାହାଜଟେ ଆମର୍ ତ୍ରିଶୂଲ।
ତ୍ରିଶୂଲ, ଇ ଜାହାଜର ନାଁ ତ୍ରିଶୂଲ।
ସବୁ ଏନ୍ତା ମ୍ୟୁଜିୟମ୍ ବାଗିର୍ କାଚ ଭିତରେ ରଖିଛନ୍। ଆଉ ତାଙ୍କର ଯେଉଁ ସବୁ ଜୀବନୀ ଉପରେ ଲେଖା ବି ହେଇଛେ। ତ ଫ୍ଲାଗ ଦେଖୁନ୍, କେତେ ସୁନ୍ଦର ଉଡ଼ଲା। ମତେ ତ ଏଇଟା ଦେଖୁଥା ବାଗିର୍ ଲାଗଲା। ଏ ଜାଗାରେ ବହୁତ ବଢ଼ିଆ ଲାଗଲା, ବହୁତ ଶାନ୍ତ ଲାଗଲା ଇନୁ। ତାପରେ ଇନୁ ବୁଲାବୁଲି ଟିକେ କଲୁ ସବୁ।
ଆଉ ଇନୁ ସବୁଥିର୍ ବାରେରେ ଲେଖା ହେଇଛେ। ଆଉ ଟାଇମ୍ ତ ଏତ୍କି ନାଇଁ ଥାଇ କାଣା ପଢ଼ବ, ଫିର୍ ବି ଦେଖି ଦେଖି ବୁଲିକିରି ଆସିଲୁ। ଏଇଟା ଦେଖୁନ୍ ଆପଣମାନେ ଇନୁ।
ଫଟୋ ଖିଚ ରେ ଲିଜା। ଏ ଲିଜା, ଫଟୋ ଖିଚ।
ପାକିସ୍ତାନ ସରେଣ୍ଡର କରିଥିଲା, ଦେଖ ତ, ଏଇଟା ଗୋଟେ ଫଟୋ ଦେଖି।
ଏଇଟା କେନ୍ଟା?
ପାକିସ୍ତାନ ସରେଣ୍ଡର କରିଥିଲା 70,000 ସୈନିକ ଧରିକରି। ଆଇରନ୍ ଲେଡି ବୋଲସନ୍ ଆମର ଏଇଟାକେ।
ମାମୁଲି ଲେଡି ହେ, ମାମୁଲି ଲେଡି।
କିଏ?
Iron lady.
Indira Gandhi କେ ତ?
ହଁ। ପୁରା ପାକିସ୍ତାନକେ ପୁରା ସରେଣ୍ଡର କରିଥିଲା।
ତ ଇଟା ଆମେ ଆସିଛୁଁ ପୁନେର ୱାର୍ ମେମୋରିଆଲକେ। ତ ଇନୁ ସବୁ ଯେନ୍ତା ଆମର୍ କେନ୍ ସାଲେ କାଣା କାଣା ହେଇଥିଲା, ସବୁ ଆମର୍ ଆର୍ମି ବାଲକର୍ ସବୁ ଇନୁ ଅଛେ, ମ୍ୟୁଜିୟମଟିଏ। ତ ଦେଖି ଆଇସୁଁ ଇଟା।
ତାପରେ ଏଇଟା ଅଛି ଯୁଦ୍ଧ ବିମାନ, ଏଇଟା ବି ଅରିଜିନାଲଟା ତାମାନେ ଏଇଟା ରଖିଛନ୍ ମ୍ୟୁଜିୟମ ଦେଖବାର୍ ଲାଗି।
ଯୁଦ୍ଧର ବିମାନ ଅଛି ଇନୁ।
ତ ଇନୁ ବି ଫଟୋ ଫୁଟା ଟିକେ ହେଲୁ। ଆଉ ଛୁଆମାନେ, ସ୍କୁଲ ଛୁଆମାନେ ବି ଆନିଥିଲେ ଦେଖାବାର୍ ଲାଗି। ଆଉ ଏଇଟା ଛୁଆମାନଙ୍କୁ ଦେଖାବାର୍ କଥା, ବତାବାର୍ କଥା, ଏନ୍ତା ଜିନିଷ୍ ମାନେ ଆମର୍ ଦେଶରେ କାଣା ହେଇଥିଲା ଆଗୁ, ଆଉ କେନ୍ତା କେନ୍ତା ସବୁ ହେଇ ସବୁ ଥିଲାଟା, କିଏ କିଏ କାଣା କରୁଥିଲେ, ଏଟା ସବୁ ଇତିହାସ କିନି ଛୁଆମାନଙ୍କୁ ସବୁ ବତାବାର୍ କଥା ପଢ଼ା ସାଙ୍ଗେ ସାଙ୍ଗେ। ତ ଏଇଟା ତ ପାଠରେ ବି ଥିସି, ନ ବତାଲେ ଆଉ ଟିକେ ମନେ ରହେସି। ତ ଏଇଟା ଦେଖୁନ୍, ଏଠି ଏଇଟା ମ୍ୟୁଜିୟମ୍, ଇନୁ ଫଟୋ ମାନେ ଅଛି ସବୁ।
Battle of Pakistani game plan. Union flag.
ଇନୁ ଶହୀଦ ବାଲକର ମୂର୍ତ୍ତି ମାନେ ବି ଇନୁ ରଖା ହେଇଛି। ଦେଖୁନ୍, ପୁରା ବହୁତ ସୁନ୍ଦର କରି ସଜେଇଛନ୍ ଆଉ ଏତେ କ୍ଲିନ୍, ଏତେ ସଫା ସୁତୁରା ରଖୁଛନ୍ ଯେ ନାଇଁ କହନ, ବହୁତ ବଢ଼ିଆ। ପତରଟି ବି ତାମାନେ ରାସ୍ତାରେ ନାଇଁ। ତାପରେ ଏଇଟା ଆଉ ଗୋଟେ ଉପରକେ ଗଲା ବେଲେ ଆଉ ଗୋଟେ ମ୍ୟୁଜିୟମ୍ ଅଛି, ଯେନୁ କି ଆମର ଯେନ୍ ରାଜାମାନେ ଆଉ କିଏ କାହା ସାଙ୍ଗେ ଲଢ଼େଇ କରିଥିଲେ, ସବୁ ଇନୁ ପାଇବେ ଏଇ ମ୍ୟୁଜିୟମରେ।
ମରାଠା ଗ୍ୟାଲେରୀ। ଆଡ଼କେ ଫିର୍ ଯିମା।
ତ ଚାଲୁନ୍ ଦେଖମା କି ଇନୁ କାଣା କାଣା ଅଛି ଏଟା।
ଏଇଟା କେନ୍ କେତେବେଳ ଯୁଦ୍ଧର? ଏଇଟା ଟିପୁ ସୁଲତାନର, ମହାରାଣା ପ୍ରତାପ। ଏଇଟା ବି ମହାରାଣା ପ୍ରତାପ। କୃଷ୍ଣଦେବ ରାୟା।
ତାପରେ ଏଇଟା ତୋପ ମାନେ ବି ଅଛି, ପୁରା ଅରିଜିନାଲ ତୋପ ମାନେ ଇନୁ ରଖିଛନ୍। ତ ଯେନ୍ ଖରାପ ହେଇଥିସି, ସେଟାକେ ପେଣ୍ଟିଂ କରୁଛନ୍, ବହୁତ ଯତ୍ନ ନଉଛନ୍। ଆଉ ସବୁବେଳେ ପେଣ୍ଟର ମାନେ ବି ଡାକୁ କରି ରଖୁଛନ୍ ଆଉ ନିକେ ପୁରା ଯତ୍ନ କରିକିରି ସଫାସୁତୁରା କରିକି ରଖିଛନ୍ ମ୍ୟୁଜିୟମରେ।
ତୋପ ମାନେ ବି ଅଛି, ରଖା ହେଇଛି।
ତ ଇନୁ ବୁଲାବୁଲି କଲୁ। ଆଉ ଗୋଟେ ଜାଗାକେ ବି ଯିବାର ଥିଲା, ଯେନ୍ଟାକି ଆମେ ଯେନ୍ ପଛଆଡ଼େ ଅଛି ନିକେ, ସିଆଡ଼କେ ଆଉ ଯାଇ ନାଇଁ ପାରିଲୁନ, ବେଲ୍ ହେଇଯିବା ବୋଲିକିରି।
ଏଇଟା ଯେନ୍ଟା ଯୁଦ୍ଧ କରସନ୍ ନିକେ ତାର ସବୁ ହିସାବେ ବନେଇକିରି ରଖିଦେଇଛନ୍।
ତାପରେ ଇନୁ ଯେନ୍ ଯୁଦ୍ଧ କରସନ୍ ନିକେ, ବସ୍ତା ମାନେ ରଖିଥିସନ୍, ପାହାଡ଼ ପଛଆଡ଼େ ଲୁକିକିରି ଯେନ୍ ଯୁଦ୍ଧ କରୁଥିସନ୍, ସବୁ ଇନୁ ସିଷ୍ଟମ୍ ବନେଇଛନ୍।
ପାହାଡ଼ କେନ୍ତା ଲୁକିକି ରହିବେ, କେନ୍ତା ସବୁ
ବହୁତ ପୁରା ଏକଦମ ଗୋଟେ ଗୋଟେ କରି ସବୁ ଦେଖିଲେ ନିକେ ସବୁ ଜାନି ହେବା। ତାପରେ ଇନୁ ଦେଖୁନ୍, ଏଇଟା ଆମର୍ ଟ୍ୟାଙ୍କ ମାନେ ଅଛି। ଆଉ ଟ୍ୟାଙ୍କ ମାନଙ୍କୁ ବି ଠିକ୍ ଆମେ ଆସିଲା ବେଲକେ ନିକା
କେତେଟା ଅଛି ରେ? ଏକ, ଦୁଇ, ତିନି,
କରିକିରି ପୁରା ନୂଆ କରି ଦିଶୁଛେ।
ପାଞ୍ଚ, ସାତଟା।
ରଖିଛନ୍ ଇନୁ। ସାତଟା କି ଆଠଟା ପୁରା ଟ୍ୟାଙ୍କ ଅଛି, ମୁଇଁ ତ ଗଣଲି ବି ପାଲକେ। ବହୁତ ବଢ଼ିଆ ଲାଗଲା। ଆଉ ଗୋଟେ ଜାଗାକେ ଯେନ୍ଟାକି ଭିତରେ ଯେନ୍ ବଢ଼ି ବଢ଼ି ବମ୍ ଥିସି, ବନ୍ଧୁକ, କେନ୍ତା ଗୁଲି ମାନେ ରହେସି, ଯୁଦ୍ଧରେ ବ୍ୟବହାର କରସନ୍, ସବୁ ସେନୁ ଥିଲା ମ୍ୟୁଜିୟମରେ।
ବନ୍ଦେ ଭାରତ।
ସେ ଭିତରକେ ଆଉ ଯାଇ ନା ପାରିନ।
ସଫା କରୁଛନ୍।
ସେଟା ବି ବହୁତ ବଡ଼ଟେ ଥିଲା। ବେଲ୍ ହେଇବା ଇଆଡ଼େ ବୋଲିକିରି ଆମେ ଟିକେ ହରବର ତରବର ଦେଖିକିରି ଟିକେ ଗଲୁ। ଆଉ ବି ବହୁତ ଜାଗା ଅଛି, କିନ୍ତୁ ଇନୁ ନାଇଁ ରହିଲେ 4-5 ଦିନିକେ ବୁଲି ନାଇଁ ହୁଏ। ତ ହଉ, ଯେତ୍କି ବି ହେଇପାରିଲା ଇନୁ କଲୁ। ଆଉ ଇନୁ ଆର୍ମି ଅଫିସର୍ ମାନେ ବି ଥିଲେ, କିନ୍ତୁ ସେମାନେ ନିକେ ଫଟୋ ଫୁଟା ହେବାର୍ ଲାଗି ଟିକେ ମନା କଲେ, କାଁ ଯେ ଷ୍ଟାଟସ୍ ଦେଇଦେବେ ଆଉ କାଣା ଦେଇଦେବେ ବୋଲି ସେମାନେ ଟିକେ ଇଏ କଲେ। ତ ଇନୁ ଦେଖୁନ୍, ଫ୍ଲାଗ ଦେଖିକିରି ତ ମତେ ବହୁତ ବଢ଼ିଆ ଲାଗଲା ଇନୁ ଆମର୍ ନ୍ୟାସନାଲ୍ ଫ୍ଲାଗ। ଏଇଟା ଆମେ ବାହାରି ଗଲୁ ଆମର୍ ଆଉ ଗୋଟେ ଜାଗାକେ। ତ କେନ୍କେ ଯାଉଛୁ, ଚାଲୁନ୍ ଦେଖମା।
ये सब कैंटीन के लिए लोग हैं।
हाँ, कैंटीन।
हाँ, सीएसडी कैंटीन है।
ରହିଥିଲେ।
ମୁମ୍ବାଇ କିଛି ନାଇଁ।
ବିଧାନ ଭବନ ବେଲ। ହଁ, ବିଧାନ ଭବନ ଲେଖା ହେଇଛି।
ତାପରେ ଏଇଟା ଗାଡ଼ିରେ ଥିଲା ଗଲା ବେଲେ ରାସ୍ତାରେ ଡ୍ରାଇଭର ଭାଇ ତାମାନେ ସେ ବତଉଥିଲେ ଆମକୁ କେନୁ କାଣା ସବୁ ଗାଡ଼ିରେ ଥାଇକିରି ଆମକୁ ଦେଖାଲେ।
ବଢ଼ିଆ ବଢ଼ିଆ ଗଛ ମାନେ ଆଗା ଖାନ ପ୍ଲେସ୍।
ଆଗା ଖାନ ପ୍ୟାଲେସ୍।
ବେଲେ ଗୁଟେ ରାଜାର ମହଲ ଏ ବଲ।
ଯେନ୍ତା କି ମହାତ୍ମା ଗାନ୍ଧୀଙ୍କ ନଜରବନ୍ଦ ରଖିଥିଲେ କସ୍ତୁରବା ଆଉ ଗୋଟେ ଆମର ମହାଦେବ ଦେଶାଇଙ୍କୁ। ଆଉ ଏଇଟା ଭାରତ ଛୋଡ଼ ଆନ୍ଦୋଳନ ଟାଇମ୍ରେ ନେଇକେ ଇନୁ ସମସ୍ତଙ୍କୁ ନଜରବନ୍ଦ କରି ରଖିଥିଲେ ଆମର୍ ମୁସଲିମ ବାଲେ କି ହେନ୍ତା। ତାପରେ ଏଇଟା ତାଙ୍କର ଜୀବନୀ ଉପରେ ସବୁ ଲେଖା ହେଇଛି, କସ୍ତୁରବା ଗାନ୍ଧୀଙ୍କର, ମହାତ୍ମା ଗାନ୍ଧୀଙ୍କର, ତାପରେ ସବୁ। ତ ଏଇଟା ଦେଖୁଛୁଁ, ଦେଖୁନ୍। ଆଉ ଗାନ୍ଧୀ ବାବା, ମହାତ୍ମା ଗାନ୍ଧୀଙ୍କୁ ନିକେ ଯେତେବେଲେ ମୁଇଁ ଆଉ ଗୋଟେ ରୁମ୍କେ ଗଲି ନିକେ, ସେନୁ ଦେଖିଲି ବେଲେ ନିକେ ସାଇଡ଼ରୁ ପୁରା ବସିଛନ୍, ଆଦି କଥା କହିବେ ବାଗିର୍ ପୁରା ଲାଗଲା। ତ ଦେଖିକିରି ନିକେ ପୁରା ମୁଇଁ ତ ଚମକି ପଡ଼ଲି। ତ ଏଇଟା ଗୋଟେ ଦେଖୁନ୍ ଏଇଟା।
ପୁଅ କେନ୍ ଥିଲା ଗାନ୍ଧୀର ପୁଅ।
ଏଇ ଭାରତ ଛାଡ଼ ଆନ୍ଦୋଳନ ପାଇଁ।
1812। ଭାରତ ଆନ୍ଦୋଳନ।
ଭାରତ ଛୋଡ଼ ଆନ୍ଦୋଳନ।
କସ୍ତୁରବାଙ୍କର ରେଡ଼ିଓରେ ସବୁ ତାଙ୍କର୍ ବତଉଥାଏ। ତ ଏଇଟା ସବୁବେଲେ ଚାଲିଛି ରେଡ଼ିଓଟା। ଆଉ ଏଇଟା ଗୋଟେ ଦେଖୁନ୍, ଦେଖିଲି ଇ ଜାଗାକେ ନିକେ ପୁରା ମହାତ୍ମା ଗାନ୍ଧୀ ଇହାଦେ ବଞ୍ଚିଛନ୍ ଆଉ ଇହାଦେ କଥା କହିବେ ପୁରା ଲାଗୁଛେ କି ନାଇଁ, ଆପଣମାନେ ବି ବତାବେ। ବହୁତ ବଢ଼ିଆ ଲାଗଲା ମତେ ତ, ପୁରା ମୋର୍ ଦେହଟା ପୁରା ଶୀତେଇ ଗଲା ମତେ ଦେଖିକିରି। ତାପରେ ଏଇଟା ମହାତ୍ମା ଗାନ୍ଧୀଙ୍କର ଯାହା ବ୍ୟବହାର କରୁଥିଲେ, ତାଙ୍କର୍ କପଡ଼ାନୁ, ମାଲିନୁ, ଚପଲନୁ, ସବୁନୁ, ଚାହା କେନ୍ତି ପିଉଥିଲେ, ପାଣି କେନ୍ତା ପିଉଥିଲେ, ଖାଉଥିଲେ କେନ୍ତା କେନ୍ତି, ସବୁ ତାମାନେ ଇନୁ ମ୍ୟୁଜିୟମରେ ରଖା ହେଇଛି। ଏଇଟା ସବୁ ଦେଖୁନ୍ ଏଇଟା ମାନେ।
गांधी जी द्वारा इस्तेमाल किए जाने
ପୁସ୍ତକ, ସୂତା।
ଆନ୍ଦୋଳନ ଟାଇମ୍ର ଏଇଟା ସବୁ ଭିଡ଼ିଓରେ ଚାଲିଥିଲା, ସବୁବେଳେ କଣ୍ଟିନ୍ୟୁଅସ୍ ଏଇଟା ଚାଲିଛି। ତ ମୁଇଁ ଟିକେ ମ୍ୟୁଟ୍ କରିଦେଲି ଇନୁ। ଆଉ ଏଇଟା ଦେଖୁନ୍, ଏଇଟା କସ୍ତୁରବାଙ୍କର ଫଟୋ।
ଆଉ କେନ୍ସିନିକେ ଯାଉନ୍ ନାଇଁ ଯାଉନ୍ ନିକେ, ଇ ଜାଗାକେ ପୁରା ଆସବେ, ବହୁତ ବଢ଼ିଆ ଲାଗ୍ବା।
1 ମିଟର।
ଆଗା ଖାନ ପ୍ଲେସ୍ ଆଉ ଆମର୍ ଯେନ୍ ଆର୍ମି କ୍ୟାମ୍ପ ଟିକେ, ତ ବହୁତ ବଢ଼ିଆ ଲାଗ୍ବା ଇନକି ଆସିଲେ ପୁନେରେ ଏଇଟା। ତ ତାପରେ ଇନୁ ଖଦିର କପଡ଼ା ମାନେ ହେନୁ ଥିଲା, ଦେଖିଲୁ। ଆଉ ତାପରେ ଏଇଟା ଆସୁଛୁ ଯେନ୍ ମହାତ୍ମା ଗାନ୍ଧୀ, କସ୍ତୁରବା ଆଉ ଆମର୍ ମହାଦେବ ଦେଶାଇଙ୍କର ଆମର୍ ସମାଧି ନିକେ। ତ ଇନୁ ସବକ ସମାଧି ଅଛି ତିନି ଲୋକ। ତ ଇନୁ ତ ଥିଲେ, ବନ୍ଦିରେ ଥିଲେ ଆଉ କସ୍ତୁରବାଙ୍କର ମୃତ୍ୟୁ ହେଲା ଆଉ ଆମର୍ ମହାଦେବ ଦେଶାଇଙ୍କର, ତାଙ୍କର୍ ଦୁଇ ଲୋକର୍ ଅଛି। ଆଉ ମହାତ୍ମା ଗାନ୍ଧୀଙ୍କର ବି ଅସ୍ଥି ଆନିକିରି ଇନୁ ଟିକେ ଇନୁ ତାଙ୍କର୍ ସମାଧି ବନେଇଛନ୍, ତିନି ଲୋକର୍ ସମାଧି ଏଇଟା। ତ ଇନୁ ବି ଟିକେ ଦେଖିଲୁ ଇନୁ ଆଉ ବହୁତ ବଢ଼ିଆ ଲାଗଲା ଏଇ ଜାଗାକେ ଆଉ ଆର୍ମି କ୍ୟାମ୍ପର ଏଇ ଜାଗା ନିକେ ମୋତେ ତ ସବୁଥିରୁ ଜହ ଭଲ୍ ଲାଗଲା। ସବୁ ଜାଗା ବଢ଼ିଆ ଅଛି, ସବୁଥିରୁ ବହୁତ ବଢ଼ିଆ ଲାଗଲା, କିନ୍ତୁ ଏଇଟା ଆମର୍ ମୋତେ ତ ଜହ ଭଲ୍ ଲାଗଲା ଏଇ ଜାଗା ମାନେ ବୁଲିକିରି। ତ ଏଇଟା ସବୁ ବାହାରୁ ଟିକେ ଭିଡ଼ିଓ ବନେଇଦେଲି। ଦେଖୁନ୍, ଏଇଟା ଆଗା ଖାନ ପ୍ଲେସ୍ର ସବୁ ବହୁତ ବଡ଼ ଏରିଆଟିଏ, ଦିନେ ଥି ସବୁଆଡ଼େ ବୁଲେ ନେଇ ହେଇପାରେ। ଆଉ ବି ଭିତରେ କାଣା କାଣା ଅଛି ଆମେ ଆଉ ନାଇଁ ଦେଖିନୁ। ତ ଦେଖ, ଏଇଟା ବହୁତ ବଢ଼ିଆ ଲାଗଲା। ତାପରେ ଏଇଟା ଆମେ ପଲେଇ ଆସିଲୁ। ଏଇଟା ହଉଛି ଆମର୍ ଜେଲ୍ ବେଲି ଲାଗୁଛି ଏଇଟାକେ। ତ ଏଇଟା ବି ବହୁତ ବଡ଼ ଏରିଆଟେ। ତାପରେ ଏଇଟା ଆମେ ଆସିଲୁ ଖାନା ଖାଇବା ଲାଗି ଆଉ ଇନୁ ଖାଇ ବସିଛୁଁ, ଦେଖୁନ୍।
ପହେଲା ପେଟ୍ ଫଟୋ ଉଠାଲି, କାଣା କରିବା?
ଲେକିନ୍ ପନିର ଖାଇ ଖାଇ ଖାଇକି
କାଣା କି?
ପନିର ସବୁବେଳେ ଖାଇ ଖାଇ।
ଲାଷ୍ଟ ତାପରେ ରେଷ୍ଟୁରାଣ୍ଟ ଖାଇବା।
ତାପରେ
ସରିଗଲା। ବରଗଡ଼ ନା ପହଞ୍ଚିବା ଯେ କେନ ଖାଇବ? ହଁ, 2 ଦିନ ଖାଇବା।
ଟ୍ରେନରେ ଖାଇବ ଖାଇଲେ।
ରାତି।
ରାତି।
ତାପରେ ଏଇଟା ଆମେ ସ୍ୱାମୀ ନାରାୟଣ ମନ୍ଦିରକେ ଆସିଲୁ ଏଇଟା। ଆଉ ଏଇଟା ଇହାଦେ ବନ୍ଦ ଥିଲା, ବହୁତ ଭିଡ଼ ଥିଲେ, ବାଟେ ବାଟେ ଅଟକିଛନ୍ ସମସ୍ତେ। ଆଉ ଏଇଟା 4:30 5 ବଜେ ଖୁଲବା ବେଲେ, ତ ଏତ୍କି ବେଲେ ଆମକୁ ତ ଅଟକିବାର ନାଇଁ ଥାଇ ବେଲେ ଆମେ ଟିକେ ଇନୁ ଟିକେ ବାକି ଦେଖିଲୁ ଆଉ ଫେର୍ ପଲାଲୁ। ଆମର୍ ଟ୍ରେନ୍ ଅଛି 5 ବଜେ, ତ ଆଉ ନାଇଁ ଅଟକିନୁ, ଇନୁ ଟିକେ ବୁଲାବୁଲି କଲୁ ଆଉ ଦେଖିଲୁ। ଏଇଟା ବି ଇନିର୍ ବି ଭିତର୍ ନିକେ ବହୁତ ବଢ଼ିଆ ଥିବା। ସବେ କହିଲେ ବି ଆଉ ସେ ଦାଦା ବି କହିଥିଲେ ଏଇ ଜାଗାମାନଙ୍କୁ ନେବାର୍ ଲାଗି ବେଲେ ନିକେ ଏଇ ଜାଗାମାନଙ୍କୁ ଆଉ ଦେଖି ନାଇଁ ପାରିନୁ, ଆମେ ପଲେଇ ଆସିଲୁ ଷ୍ଟେସନ୍କେ। ତାପରେ ତ ଏଇଟା ଗଲା ବେଲେ ଟିକେ ଦେଖିଲି ମେଟ୍ରୋ ଟ୍ରେନ୍ର ଆମର୍ ଯେନ୍ ଯାଏସି ତାର୍ ବ୍ରିଜ୍ଟା, ତ ବହୁତ ବଢ଼ିଆ ଲାଗଲା। ଆଉ କେବେ ତ ନାଇଁ ଦେଖିଥାଇ, ଇନୁ ଚାଲୁଥିଲା ଗୁଟେ ଦେଖିଲୁ। ଆଉ ଏଇଟା ଆମେ ପୁନେ ଷ୍ଟେସନ୍କେ ପଲେଇ ଆସିଲୁନ, ଆମର୍ ଟ୍ରେନ୍ ବି ଲାଗିଯାଇଥିଲାନ।
ତ ଏଇଟା ଆମେ ପହଞ୍ଚି ଆସିଲୁନ ଷ୍ଟେସନ୍କେ, ପୁଣେର ରେଲୱେ ଷ୍ଟେସନ୍।
ଟ୍ରେନ୍ରେ।
ତ ଏଇଟା ଆମେ ବସିଗଲୁନ ଟ୍ରେନ୍ରେ। ଟ୍ରେନ୍ ତ 5:30 ଆଡ଼କେ ଛାଡ଼ବା। ଆଉ ଆମେ କାଲି ପହଞ୍ଚିମୁ ନାଗପୁର। ନାଗପୁର ନେଇକିରି ଫେର୍ ଗୋଟେ ଟ୍ରେନ୍ ଅଛେ। ତ ଏନ୍ତା ଅଛି, ଟ୍ରେନ୍ କି ନେଇ ଥାଇ ଡାଇରେକ୍ଟ ଆମର ବରଗଡ଼କେ, ତ ଆମକୁ ନାଗପୁର ଦେଇକିରି ଯିବାର୍କେ ପଡ଼ବା। ନାଗପୁରନୁ ଫିର୍ ସେନୁ ରାୟପୁର ଟ୍ରେନ୍ ଧର୍ମୁ ନି ହେନ୍ତା ବାଗି ଲାଗୁଛେ। କେନ୍ତା କେନ୍ତା ହେବା ଯେ କିଏ ଜାନିଛେ। କିନ୍ତୁ ବହୁତ ହଇରାଣ ହେଇଗଲୁନୁ ଆମେ ବୁଲି ବୁଲି ବି। ଏଟା କଲା ହେଲାନ। ଖରା ଯେ କେତନି ଖରା ଆମର ଇଆଡ଼େ। ଚାଲୁନ୍, ଫେର୍ ଷ୍ଟାର୍ଟ ହେଇଗଲା ଟ୍ରେନ୍ର ଜର୍ଣ୍ଣିଟା।
ତାପରେ ଏଇଟା ଆମେ ନାଗପୁର ଷ୍ଟେସନ୍ରୁ ଉତିରଲୁ ଆଉ ଏଇଟା ଯାଉଛୁ। ଆଉ କିଛି ଭିଡ଼ିଓ ରାସ୍ତାରେ ଆଉ ନେବନି, ରାତି ସନ୍ଧ୍ୟା ହେଇଗଲା, ଶୋଇଲୁ, ଖାନା ପିନା ତ କରିଥିଲୁ। ତାପରେ ଇହାଦେ ଆମେ ବ୍ରସ୍ ଫ୍ରସ୍ ତ କରିଦେଇଛୁଁ, ଖାଲି ଟିଫିନ୍ ଟିକେ କରବାର୍ ଲାଗି ଏଇଟା ଯାଉଛୁଁ। ଆଉ ତାପରେ ଆମର 11 ବଜେ ଅଛେ ଟ୍ରେନ୍ ନାଗପୁରନୁ ଆମର୍ ରାୟପୁରକେ। ତ ଏନୁ ଠିକ୍ ଆମେ ଆଉ ସେନୁ ଭିଡ଼ିଓ କିଛି ନେବନି, ସିଧା ହଇରାଣ ହେଇଥିଲୁ। ଆଉ ଏଇଟା ଠିକ୍ ପହଞ୍ଚିଗଲୁ ଆମେ ରାୟପୁରକେ। ରାୟପୁର ଷ୍ଟେସନ୍ରୁ ଉତରିକିରି ଏଇଟା ଆମେ ଯାଉଛୁଁ। ଆଉ ଗାଡ଼ିଟେ ଆସିଥିଲା, ତ ଗାଡ଼ିରେ ଆମେ ପଲେଇ ଆସିଲୁ। ବରଗଡ଼ରୁ ଗାଡ଼ିଟେ ଆସିଥିଲା, ତ ଏଇଟା ଫୋନ୍ କରୁଛନ୍ ଗାଡ଼ି ସାଙ୍ଗେ ପରା ପଲାମୁ, ନହେଲେ ଫେର୍ ଟ୍ରେନ୍ରେ ଯାଇଥିଲେ ରାତି 10, 10:30 ବାଜିଥିତା ପହଞ୍ଚୁନ୍ ପହଞ୍ଚୁନ୍। ତ ଗାଡ଼ିରେ ଆରାମସେ ବଢ଼ିଆ ସେ ପହଞ୍ଚି ଯିମୁ ଆମେ ବରଗଡ଼କେ।
मंदिर के सामने आओ क्या मैं?
ହଁ। ଓହୋ, ଚାଲ। ଏ ଧର, ଏଠି ରଖ ନ, ଆରାମସେ ଘିଚି ନେଇଯିମା। କେତେ ବୋହିବ ଓଜନ? ହଁ, ଚାଲ। ଲଗେଜ ଧରିକି ଦୌଡ଼ା ଉତରାଟା ମୁସ୍କିଲ ହେ।
Auto, auto madam, auto लगेगा?
नहीं लगेगा।
ତାପରେ ଏଇଟା ଷ୍ଟେସନ୍ ଉତରିଲୁ କି ସିଧା ପଲେଇ ଆସିଲୁ। ଭଲ୍ ହୋଟେଲ୍ ଗୁଟେ ଦେଖିଲେ ନିକେ ଖାଇମୁ ବୋଲୁଥିଲୁ, କିନ୍ତୁ ଇନୁ କିଛି ନାଇଁ ଥାଇ। ତ ଫେର୍ ଆଗ୍କେ ଫେର୍ ପଲାଲୁ, ସେନୁ ଖାନା ପିନା କରିକିରି ଫେର୍ ସିଧା ଘରମାନଙ୍କୁ ପହଞ୍ଚିଗଲୁ। ଆଉ କିଛି ଭିଡ଼ିଓ ଆମେ ବନେଇନ। ତ ଏତ୍କି ଥିଲା ଆମର୍ ଜର୍ଣ୍ଣି ଭିଡ଼ିଓଟା। ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ତ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖାମା। ନମସ୍କାର।